ଯାହା କରିପାରିଲେନି ନେତା ମନ୍ତ୍ରୀ, ତାକୁ କରି ଦେଖାଇଲେ ବିଡିଓ। କାଦୁଅ ରାସ୍ତାରେ 5 କିଲୋମିଟର ଚାଲି ଚାଲି ଗଲେ, ସମସ୍ୟା ଖାତାରେ ଲେଖି ତାକୁ ସମାଧାନ ବି କଲେ। ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତର ବଡ଼ ଶିଖରପଙ୍କା ଏବଂ ଧୁନ୍ଦୁଗଡ଼ିଆ ଗାଁ, ଯେଉଁ ଗାଁରେ କେବେ ପଡ଼ିନି ବିକାଶର ପାଦଚିହ୍ନ। ଅବଶ୍ୟ ବିକାଶ ବା ପହଞ୍ଚିବ କେମିତି? ଏଠାକାର ବାସିନ୍ଦା କୁହନ୍ତି, ଜନପ୍ରତିନିଧି ଭାବରେ ସେମାନେ କେବଳ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କୁ ହିଁ ଜାଣନ୍ତି। ନା ଏଠାରେ ଆଉ କାହାର ପାଦ ପଡ଼େ, ନା ସେମାନେ ଏଠାରେ ଆଉ କାହାକୁ ଜାଣନ୍ତି। ତେଣୁ ଗାଁର ଏତେ ସମସ୍ୟା ସେ କାହାକୁ ବା କହିବେ?
ଏମଏଲଏ ଆସିନାହାନ୍ତି ଆଜ୍ଞା।
କେବେ ଆସିନାହିଁ?
ନାଇଁ, ଆସିନାହାନ୍ତି।
ଭୋଟ ପାଇଁ ଆସିନାହାନ୍ତି କି ଭୋଟ ପରେ ଆସିନାହାନ୍ତି? କେବେ ଦେଖିନ?
ନାଇଁ, ତାଙ୍କୁ ଦେଖିନୁ ହେଲେ। ଖାଲି ସରପଞ୍ଚ, ୱାର୍ଡ ମେମ୍ବର, ଏମିତି ଇରା ସମିତି ସଭ୍ୟ ସେମାନେ ଆସୁଛନ୍ତି। ଖାଲି ରାସ୍ତାଘାଟ ଟିକେ ସୁବିଧା କରିଦିଅ, କିଛି ନ ହଉ। ରାସ୍ତାଘାଟ ଟିକେ ସୁବିଧା ହେଲେ ଆମେ ମେଡ଼ିକାଲ ଯାଇପାରିବୁ, ଟୀକା ଖାଇ ଯାଇପାରିବୁ, କି ପଞ୍ଚାୟତ ଆମର ନୂଆ ଗାଁ ଚାଉଳ ପତ୍ର ବି ନେଇ ଯାଇପାରିବୁ, ସବୁ କିଛି କରିପାରିବୁ।
ହେଲେ ଦଶପଲ୍ଲା ବିଡିଓ ଶରତ କୁମାର ମଲ୍ଲିକ ଏହି ଗାଁର କାଦୁଅ ଭରା ରାସ୍ତାରେ 5 କିଲୋମିଟର ଚାଲି ଚାଲି ଯାଇ ସେମାନଙ୍କ ସମସ୍ୟା ବୁଝିଥିଲେ। ଲୋକମାନେ କେଉଁଭଳି ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା ଏବଂ ଗମନାଗମନ ଭଳି ସମସ୍ୟାରେ ଜୁଝି ହେଉଛନ୍ତି, ସେ ସବୁକୁ ଗୁରୁତର ସହ ନେଇଥିଲେ ଏବଂ ଗୋଟି ଗୋଟି କରି ସମସ୍ୟାକୁ ଖାତାରେ ଲେଖି ପିଓ ମନୋଜ ସାହୁଙ୍କ ଜରିଆରେ ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ସମାଧାନ କରିଥିଲେ। ଗାଁରେ ନଳକୂପ ଖନନ କରାଇବା ସହ ପ୍ରାଥମିକ ଭାବେ ଜେସିବି ସାହାଯ୍ୟରେ ରାସ୍ତା ତିଆରି କରିଥିଲେ। ଗାଁରେ କିଛି ଲୋକଙ୍କୁ ପର୍ଯ୍ୟାୟକ୍ରମେ ଭତ୍ତା ମଧ୍ୟ ବଣ୍ଟନ କରିଥିଲେ। ଆଉ କହିଥିଲେ, ଗାଁକୁ କେମିତି ଆମ୍ବୁଲାନ୍ସ ପହଞ୍ଚି ପାରିବ ତାର ମଧ୍ୟ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ଏବଂ ଗାଁରେ ଅଙ୍ଗନବାଡ଼ି ଘର ତିଆରି କରି ଶିକ୍ଷାର ବ୍ୟବସ୍ଥା କରାଯିବ।
ନୂଆଗାଁ ପଞ୍ଚାୟତର ବଡ଼ ଶିଖରପଙ୍ଗା, ପୁଟୁଙ୍ଗି, ଧୁନ୍ଦୁଗାଡ଼ିଆ ଏ ତିନୋଟି ଗ୍ରାମକୁ ମୁଁ ଯାଇଥିଲି। ସେଠାରେ ତାଙ୍କର ବହୁତ ସମସ୍ୟା ରହିଥିଲା। ସେ ସମସ୍ୟା ଭିତରେ ପାଣି ସମସ୍ୟା ସବୁଠାରୁ ଜଟିଳ ଥିଲା। ସେ ପାଣି ସମସ୍ୟା, ଗମନାଗମନ ଏ ବିଭିନ୍ନ ରହିଥିବା ସତ୍ତ୍ୱେ ମୁଁ ଆସି ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ଅବଗତ କରାଇଥିଲି। ଜିଲ୍ଲାପାଳ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ସେଠି ଆମେ ପୁଟୁଙ୍ଗି ଏବଂ ବଡ଼ ଶିଖରପଙ୍ଗାରେ ଦୁଇଟି ଟ୍ୟୁବୱେଲ୍ ଖୋଳିଛୁ। ତତ୍ସହିତ ରାସ୍ତାର ବ୍ୟବସ୍ଥା ମଧ୍ୟ କରିଛୁ। ଦୁଇଟା ଜେସିବି ମାଧ୍ୟମରେ ସେଠି ରାସ୍ତା ସୁବିଧା କରିଛୁ। ଆଗାମୀ ଦିନରେ କେମିତି ଆମ୍ବୁଲାନ୍ସ ଯାଇପାରିବ, ସେଥିପ୍ରତି ମଧ୍ୟ ଆମେ ଚେଷ୍ଟା କରୁଛୁ। କିପରି ଏନ୍ଆର୍ଇଜିଏସ୍ରେ ସେଇଟା ଆମେ କାମ କରିବୁ, ତାର ବ୍ୟବସ୍ଥା ମଧ୍ୟ କରୁଛୁ। ଆଉ ସେଠାରେ ଲୋକଙ୍କର କିଛି ସମସ୍ୟା ଥିଲା, ଭତ୍ତା, ରେସନ କାର୍ଡ଼, ହରିଶ୍ଚନ୍ଦ୍ର ପଇସା, ତାକୁ ମଧ୍ୟ ଆମେ ତାର ସମାଧାନ କରିଛୁ।
ତେବେ ବିଡିଓଙ୍କ ଏଭଳି ପଦକ୍ଷେପ ପରେ ବିଭିନ୍ନ ମହଲରେ ତାଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ଆଉ ଲୋକେ କହୁଛନ୍ତି, ଯାହା କରିପାରିଲେନି ନେତା ମନ୍ତ୍ରୀ, ତାକୁ କରି ଦେଖାଇଲେ ବିଡିଓ। ବିଡିଓ ହେବ ତ ଏମିତି। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।